ସେଇ ଜନ୍ତା ଯେଉଁଥିରେ ବାଘକୁ କାବୁ କରିବା ପାଇଁ ବନ ବିଭାଗ ପ୍ରୟାସ କରୁଛି। ଗୋଟିଏ ପରେ ଗୋଟିଏ ପନ୍ଥା ଆପଣାଉଛି ବନ ବିଭାଗ ଏବଂ ଚାରା ପକାଉଛି। କଲରାପତିଆ ବାଘ କିଭଳି ଜାଲକୁ ଆସିବ ସେଥିପାଇଁ ଚାରା ପକାଉଛି। ପ୍ରଥମେ ଜାଲ ବିଛା ଯାଇଥିଲା ଏବଂ ପୁରା ଅଞ୍ଚଳକୁ ଖୋଳତାଡ଼ କରିଥିଲା ବନ ବିଭାଗ ଏବଂ ଯେତେବେଳେ ବାଘର କିଛି ସନ୍ଧାନ ନ ମିଳିଥିଲା ସେତେବେଳେ ଇଏ ଜନ୍ତା ବର୍ତ୍ତମାନ ଆସି ପହଞ୍ଚିଛି। ଏଇ ଜନ୍ତାରେ ଜୀବନ୍ତ କୁକୁଡ଼ା ରଖାଯାଇଛି, ବିଭିନ୍ନ ମାଂସ ପକାଇଛି। ମାଂସର ବାସ୍ନାରେ ବାଘ ଆକର୍ଷିତ ହେବ ଏବଂ ଏଇ ଅଞ୍ଚଳକୁ ଆସିବ ଏବଂ ଜାଲି ଭିତରେ ଯେତେବେଳେ ରଖାଯାଇଛି ଜିଅନ୍ତା କୁକୁଡ଼ାକୁ ଏବଂ ସେଇ କୁକୁଡ଼ା ବର୍ତ୍ତମାନ ବାଘର ଶିକାର ହେବ ଏବଂ ବାଘ ଏଇ ଜନ୍ତା ଭିତରେ ପଶିବା ପରେ ହଠାତ୍ ଜନ୍ତାର ଏଇ ଯୋଉ ଗେଟ୍ ଦେଖୁଛନ୍ତି ଆପଣ, ଇଏ ଗେଟ୍ଟି ପଡ଼ିଯିବ ଯେତେବେଳେ ଜନ୍ତା ସହିତ ତାରକୁ ସଂଯୋଗ କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଇଏ ଜନ୍ତା ଜାଲ ଯୋଉ ଡୋର ରହିଛି ଜନ୍ତାର, ଇଏ ଜାଲି କୁକୁଡ଼ା ସହିତ ତାକୁ ଯୋଡ଼ା ଯାଇଛି ଏବଂ କୁକୁଡ଼ାକୁ ଯେତେବେଳେ ସେ ଭିଡ଼ିବ ଖାଇବା ପାଇଁ ଏ କବାଟଟି ପଡ଼ିଯିବ ଏବଂ ଏ ଜନ୍ତା ଭିତରେ ବାଘଟି ଫସିଯିବ। ତାପରେ ଜଙ୍ଗଲ ବିଭାଗ ପକ୍ଷରୁ, ବନ ବିଭାଗ ପକ୍ଷରୁ ଏ ବାଘକୁ ଉଦ୍ଧାର କରାଯିବ ଏବଂ ଇଏ ହେଉଛି ବର୍ତ୍ତମାନ ବିକଳ୍ପ। ପ୍ରଥମ ବିକଳ୍ପ ଥିଲା ଜାଲ ପକାଇବା, ଦ୍ୱିତୀୟ ବିକଳ୍ପ ବର୍ତ୍ତମାନ ଜନ୍ତାକୁ ଏଭଳି ଏକ ପନ୍ଥା ଆପଣେଇଛି ବନ ବିଭାଗ, କୁକୁଡ଼ାକୁ ଚାରା କରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଯେତେବେଳେ ପୁରା ଅଞ୍ଚଳରେ ଏ ଆତଙ୍କ ଖେଳିଥିଲା ବାଘଟି, ସେତେବେଳେ ଛନକା ଲୋକଙ୍କ ମନରେ ପଶିଥିଲା। ତାକୁ ନେଇ ବେଶ ସିରିୟସ ହୋଇଛି ବନ ବିଭାଗ। ଏବଂ ଏ ଅଞ୍ଚଳ ଦେଖନ୍ତୁ ଆପଣ, ଗୋଟେ ଗୁମ୍ଫା ଏ ଅଞ୍ଚଳରେ ଅଛି। କୁହାଯାଉଛି ଯଦି ବିଲୁଆ କିମ୍ବା ହେଟା ବାଘ ହେଇଥିବ ତାହେଲେ ସେ ଏଇ ଭିତରକୁ ପ୍ରବେଶ କରି ରହିଯାଇଥାଇପାରେ। ତେଣୁ ଏ ବାଟକୁ ବନ୍ଦ କରିଛି ବନ ବିଭାଗ। ଏଠି ୟା ଭିତରେ କାଳେ ପଶି ରହିଥାଇପାରେ, ଯୋଉ ବିଲୁଆ କୁହାଯାଏ ତାର ଗୁମ୍ଫା ଥାଏ, ରହିଯାଏ ହୁଙ୍କା ଭିତରେ ଏବଂ ହେଟା ବାଘ ବି ବେଳେ ବେଳେ ରହିଯାଇଥାଏ। ତେଣୁ ୟାକୁ ବନ୍ଦ କରାଯାଇଛି ଏବଂ ୟା ଏଠୁ ତାକୁ ସେ ବାଟକୁ ବନ୍ଦ କରାଯାଇଛି, ଯାହାଫଳରେ ବାଘଟି ଯେତେବେଳେ ଶିକାର ପାଇଁ ଆସିବ ସିଧା ଏ ଜନ୍ତା ଭିତରେ ପଶିବ। ତେଣୁ ବିଭିନ୍ନ ପ୍ରକାର ପନ୍ଥା ବିକଳ୍ପ ଆପଣାଉଛି ବନ ବିଭାଗ, କିଭଳି ଭାବରେ ତାକୁ ସଫଳତା ମିଳିବ। ଏବଂ ବଡ଼ କଥା ଆଉ ଏକ ଦିଗକୁ ବନ ବିଭାଗ ହୁଏତ ନଜରଅନ୍ଦାଜ କରିଛି ଯେ ଏଠି ଏ ଗୋଟିଏ ଛୋଟ ଜଙ୍ଗଲ ନୁହେଁ, ଆମେ ଏ ଯୋଉ ଛୋଟିଆ ଜଙ୍ଗଲଟି ରହିଛି ପ୍ରାୟ ସବୁ ଅଞ୍ଚଳ ପୂଜା ଆମେ ବୁଲି ସାରିଛୁ। ବନ ବିଭାଗ ଅଧିକାରୀ, ବନ କର୍ମଚାରୀଙ୍କ ସହିତ ଯୋଉ ତିନୋଟି ଟିମ୍ ହୋଇଛି ତାଙ୍କ ସହିତ ପୁରା ବୁଲି ସାରିଛୁ। କୌଣସି ପ୍ରକାର ଜନ୍ତୁ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଇନାହୁଁ। କିନ୍ତୁ ଏ ପାଖରେ ଅନ୍ୟ ଦୁଇଟି ଯୋଉ ଜଙ୍ଗଲ ରହିଛି, ଯୋଉଠି ବନ ବିଭାଗ କ୍ୱାର୍ଟର ରହିଛି, ଯୋଉ ଏୟାରପୋର୍ଟ ଷ୍ଟାଫ କ୍ୱାର୍ଟର ରହିଛି ଏବଂ କାର୍ଗୋ ଜଙ୍ଗଲ, ଏ ଦୁଇଟି ଜଙ୍ଗଲକୁ ମଧ୍ୟ ବନ ବିଭାଗ ଖୋଳତାଡ଼ କରିବା କଥା। ହୁଏତ ଏତେ ସବୁ ଗହଳି ହେବା ପରେ, ଲୋକ ଭିଡ଼ ହେବା ପରେ ହୁଏତ ବାଘଟି ଅନ୍ୟ ଦୁଇଟି ଜଙ୍ଗଲକୁ ଯାଇଥାଇପାରେ, ଏହା ବି ହେଇପାରେ। କିନ୍ତୁ ଏଇ ଜଙ୍ଗଲରେ ଥିବାର ଯୋଉ ମହିଳା ଜଣକ ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ, 2019ର ପୁନରାବୃତ୍ତି ହୋଇଥିବ ବୋଲି ଗୋଟେ ଆଶଙ୍କା କରାଯାଉଛି ଏବଂ ସେଥିପାଇଁ ବନ ବିଭାଗ ଏହାକୁ ଗୁରୁତ୍ୱର ସହିତ ନେଇଛି। କିନ୍ତୁ ଯେଉଁ ମହିଳା ଜଣକ ଦେଖିଥିଲେ ସେ ସ୍ପଷ୍ଟ ଭାବରେ ବାଘ ବୋଲି କହିନାହାନ୍ତି। ସେ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଯେତେବେଳେ ଡମ୍ପିଂ ୟାର୍ଡ ପଛପଟକୁ ଆସିଥିଲେ ବାଘ ଭଳି ଏକ ଜନ୍ତୁ ଦେଖିଥିଲେ ଯାହାର ପିଠିରେ ଦାଗ ରହିଥିଲା। ତେଣୁ ହୁଏତ ହେଟା ବାଘ ହୋଇପାରେ, ବିଲୁଆ ହୋଇପାରେ। ଏଥିପାଇଁ ବନ ବିଭାଗ ଅଧିକାରୀ କହୁଛନ୍ତି ଯେ ଯୋଉ ପାଦ ଚିହ୍ନ ଏଠି ମିଳିଛି, ମହିଳାଙ୍କ ବୟାନ ଆଧାରରେ ଯୋଉ ପାଦ ଚିହ୍ନ ମିଳିଛି ସେ ପାଦ ଚିହ୍ନ ବାଘର ନୁହେଁ। ଦୁଇ ଦୁଇଟି ପାଦ ଚିହ୍ନ ମିଳିଛି, ଦୁଇଟି ଯାକ ଗୋଟିଏ ବିଲୁଆର ହୋଇଥାଇପାରେ, ଆଉ ଗୋଟିଏ ପାଦ ଚିହ୍ନ ବି ବିଲୁଆର ଭଳି ସନ୍ଦେହ କରାଯାଉଛି। କିନ୍ତୁ ଇଏ ବାଘର ପାଦ ଚିହ୍ନ ବୋଲି କୌଣସି ମତେ ସ୍ପଷ୍ଟତା ଆଣୁନାହାନ୍ତି ବନ ବିଭାଗ ଅଧିକାରୀ, ଅର୍ଥାତ୍ ବାଘର ପାଦ ଚିହ୍ନ ନୁହେଁ। ତେଣୁ ସ୍ପଷ୍ଟ ହୋଇନାହିଁ କଣ ଏ ଜନ୍ତୁଟି, କଣ ଏ ଜନ୍ତୁଟି କଣ ହୋଇପାରେ ଏବଂ ଇଏ କି ପ୍ରକାର ଜନ୍ତୁ। ତେଣୁ ସେ ଜୀବଟି କିଏ ତାକୁ ନେଇକି ବର୍ତ୍ତମାନ ବନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ ଆଣିନଥିବା ବେଳେ ଯଦି କୁହାଯାଉଛି, ଯେହେତୁ ଚର୍ଚ୍ଚା ହେଉଛି ଯେ ବାଘ ବୋଲି କଲରାପତ୍ରିଆ ବାଘ ହୋଇଥାଇପାରେ, କାହିଁକିନା ପୂର୍ବରୁ 2019ରେ ଯେତେବେଳେ ପୋଖରୀପୁଟ ଅଞ୍ଚଳରେ ଏକ କଲରାପତ୍ରିଆ ବାଘ ଦେଖିବାକୁ ମିଳିଥିଲା, ବିମାନ ବନ୍ଦର ବା ବାଉଣ୍ଡ୍ରି ଡେଇଁ ଭିତରକୁ ପ୍ରବେଶ କରିବା ଦେଖିବାକୁ ମିଳିଥିଲା, ତାକୁ ଉଦ୍ଧାର ମଧ୍ୟ କରାଯାଇଥିଲା। ସେଥିପାଇଁ ବନ ବିଭାଗ ଗୁରୁତ୍ୱର ସହିତ ନେଇଛି ଏବଂ ବିଭିନ୍ନ ପନ୍ଥା ଆପଣାଉଛି ବାଘକୁ ନିଜ କାବୁ କରିବା ପାଇଁ।